ପ୍ରଚଣ୍ଡ ଖରାରେ ଲୋକ ଆଉଟୁପାଉଟୁ ହେଉଥିବା ବେଳେ ଆକାଶରେ ଉଡ଼ୁଥିବା ନିରୀହ ପକ୍ଷୀଙ୍କର କଥା ପଚାରେ କିଏ? ଚାରିଆଡ଼େ ନଦୀ, ନାଳ, ଚୁଆଁ ଆଦି ଶୁଖିଲା ପଡ଼ିଥିବାରୁ ପକ୍ଷୀମାନେ ଖାଦ୍ୟ ଓ ପାଣି ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଥିବା ଦେଖି ସେମାନଙ୍କ ଜୀବନ ରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି ଫୁଲବାଣୀର ଟିମ୍ ହ୍ୟୁମାନିଟି। ବିପଦରେ ପଡ଼ିଥିବା ଲୋକଙ୍କୁ ସହାୟତା ଯୋଗାଇ ଆସୁଥିବା ଟିମ୍ ହ୍ୟୁମାନିଟି ଏବେ ଆଉ ପାଦେ ଆଗେଇ ଆସି ପଶୁପକ୍ଷୀଙ୍କ ଜୀବନ ରକ୍ଷା ପାଇଁ ନେଇଛନ୍ତି ପଦକ୍ଷେପ। ସହରରେ ପକ୍ଷୀ ବାସ କରୁଥିବା ଗଛ ଚିହ୍ନଟ କରାଯାଇ ପକ୍ଷୀମାନଙ୍କ ପାଇଁ ଗଛ ଉପରେ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରିଛନ୍ତି। ଫଳରେ ସେମାନଙ୍କ ଜୀବନ ରକ୍ଷା ହୋଇପାରିବ ବୋଲି କହିଛନ୍ତି ଟିମ୍ ହ୍ୟୁମାନିଟିର ସଦସ୍ୟମାନେ। ଟିମ୍ର ଏହି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ପକ୍ଷୀପ୍ରେମୀ ଓ ସ୍ଥାନୀୟ ଲୋକେ। ଏଠି ପୂର୍ବରୁ ଟିମ୍ ହ୍ୟୁମାନିଟିର ସଦସ୍ୟମାନେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ରାସ୍ତା ଦୁର୍ଘଟଣାର ଆହତମାନଙ୍କୁ ଉଦ୍ଧାର କରିବା, ଶବଦାହ କରିବା, କରୋନା ସଚେତନ କରିବା, ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ଦେବା, ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରିବା, ବନ୍ୟା ଓ ବାତ୍ୟା ଘର ପୋଡ଼ି ସମୟରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ଓ ସ୍ନେକ୍ ହେଲ୍ପଲାଇନ୍ ମାଧ୍ୟମରେ ସର୍ପ ଉଦ୍ଧାର ଆଦି ବହୁ କାର୍ଯ୍ୟ କରି ଲୋକଙ୍କ ପ୍ରଶଂସା ସାଉଁଟିଥିବା ବେଳେ ଏବେ ପକ୍ଷୀମାନଙ୍କ ପାଇଁ ଆଗେଇ ଆସିବା ନିଶ୍ଚିତ ଖୁସିର ବିଷୟ ବୋଲି କହିଛନ୍ତି ଜନସାଧାରଣ। ଫୁଲବାଣୀରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲ, ଜିଲ୍ଲା ଖବର।
ମାନେ ଆବାହକ।
ସାର୍।
କିନ୍ତୁ ଦିନକୁ ଦିନ ଖରାର ପ୍ରକୋପ ଯେହେତୁ ବଢ଼ିବାରେ ଲାଗିଛି, ମାନେ ଛାତ ଉପରେ ଯଦି ଯେମିତି ଆମେ ରଖିଛୁ, ଯେମିତିକି ପାତ୍ର ହିସାବରେ ପାଣି ଟିକେ, ଯେମିତିକି ଡବା ହିସାବରେ ପାଣି ଟିକେ ରଖିଲେ ଯେଉଁ ପକ୍ଷୀମାନେ ଯେଉଁ ଉଡ଼ି ଆସି ବସିଥାନ୍ତି, ସେମାନେ ଯେଉଁ ପାଣି ଟିକେ ପାଆନ୍ତି, ସେମାନେ ଖୁସି ଲାଗେ। କାହିଁକିନା ସେମାନେ ଏଇ ଖରା ତରାରେ କୌଣସି ପାଣି ପାଇପାରନ୍ତି, ଯେହେତୁ ତାଙ୍କର ମାନେ ଅଘଟଣରେ ମୃତ୍ୟୁବରଣ କରିଥାନ୍ତି। ସେଥିପାଇଁ ଖୁସି ଲାଗୁଛି ଯେ ଆମେ ଯେ ଅଭିନବ ପ୍ରୟାସ କରିଛୁ, ଆମ ଟିମ୍ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ସେଇ ହିସାବରେ ଆମ ଟିମ୍କୁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ପାତ୍ର ଆଉ କିମ୍ବା ଯେଉଁ ଡବା ହିସାବରେ ଯେଉଁ ପାଣି ବ୍ୟବହାର କରିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ମୁଁ ଏତିକି ଆପଣଙ୍କ ମାଧ୍ୟମରେ କହିବା, ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ସମସ୍ତ ଜନସାଧାରଣଙ୍କୁ ଆସନ୍ତୁ, ମିଳିମିଶି ଏ କାମ କରନ୍ତୁ। ଯଦି ପକ୍ଷୀର ପ୍ରଭାବ ଦିନକୁ ଦିନ କମିବାରେ ଲାଗିଛି, ସେ ଅଯଥାରେ ମୃତ୍ୟୁବରଣ କରୁଛନ୍ତି। ଆମେ ଏଇ ସେ ପାଣିର ବ୍ୟବସ୍ଥା ଟିକେ କରିଦେବା ହେଲେ ଖରାଦିନ ସେମାନେ ମାନେ ଟିକେ ଶାନ୍ତିରେ ବଞ୍ଚିପାରିବେ।
ନାଁ ହେଉଛି ବିଣ୍ଟୁ ଦିଗାଲ। ପକ୍ଷୀକୁ ବହୁତ ଭଲ ପାଏ। କାଲି ଯେଉଁ ଆୟୋଜନ ହେଇଥିଲା ଆମର ଟିମ୍ ହ୍ୟୁମାନିଟି କନ୍ଧମାଳ ତରଫରୁ, ଯେଉଁ ପକ୍ଷୀମାନଙ୍କୁ ଦାନା ଦିଆହେଉଛି ଗଛମାନଙ୍କରେ ବାନ୍ଧିକି, ଆଉ ଅଂଶୁଘାତ ଜନିତ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଆମର ପାଣିର ସୁବିଧା କରିଦେଇଛନ୍ତି। ଗଛମାନଙ୍କରେ ଯେଉଁ ବିଭିନ୍ନ ପ୍ରକାର ଠୁଙ୍ଗା ଟାଇପ୍ରେ କରିକି ସେମାନେ ଝୁଲେଇ ଦେଇଛନ୍ତି, ଯାହାଫଳରେ ପକ୍ଷୀମାନେ ତ ସୁରକ୍ଷିତ ରହିବେ। ଆଉ ଟିମ୍ ହ୍ୟୁମାନିଟିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ପକ୍ଷୀମାନଙ୍କର ଆମର ବହୁତ ଇଏ ପାଇଁ ସାହାଯ୍ୟ ପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାହାଯ୍ୟ ଆଉ ଏଥିପାଇଁ
ଆଉ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି, ପକ୍ଷୀମାନଙ୍କର ସୁରକ୍ଷା ନିଅନ୍ତୁ।